ନିଶ୍ଚିତ ଭାବରେ ଇଂରେଜ ନବବର୍ଷ ଅବସରରେ ସମସ୍ତଙ୍କୁ ଆପଣମାନଙ୍କର ମାଧ୍ୟମରେ ଓଡ଼ିଶାର ସମସ୍ତ ଜନସାଧାରଣ ଏବଂ ସମଗ୍ର ଭାରତବର୍ଷର ଜନସାଧାରଣମାନଙ୍କୁ ଜଙ୍ଗଲ ବିଭାଗ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ସମସ୍ତେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ନିଶ୍ଚିତ ଭାବରେ ପରିବାର ଯଦି ସୁଖ ଶାନ୍ତିରେ ରହିବ, ନିଶ୍ଚିତ ଭାବରେ ରାଜ୍ୟ ଦେଶ ରହିବ। ସେ ଅବସରରେ ସମସ୍ତଙ୍କୁ ଏ ଯେଉଁ ବିଭିନ୍ନ ପ୍ରକାର ନୂଆବର୍ଷ ଅବସରରେ ବିଭିନ୍ନ ପ୍ରକାର ହତ୍ୟା, ଅନ୍ୟାନ୍ୟ ଅସାମାଜିକ ସବୁ କାମ ହେଉଛି, ସେ ଦିଗରୁ ବିରତ ରହିବାର କଥା। ନୂଆବର୍ଷ ଦିନ ବିଶେଷ କରି ସମସ୍ତଙ୍କୁ ଅନୁରୋଧ କରିବି ଯେ ଆମେ ଘରେ ରହିବା, ନିଜର ଛୁଆ ପିଲାମାନଙ୍କ ସହିତ ଖୁସିରେ ରହିବା। ଯେତିକି ଆମ ପାଖରେ ଯାହା ଥାଉ ସେତିକି ଖୁସିରେ ମନାଇବାର ଅଛି। ଏବଂ ଯେଉଁମାନେ ସବୁ ବଣଭୋଜି କରିବା ପାଇଁ ଯାଉଛନ୍ତି, ବିଶେଷ କରି ଆମର ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ବିଭାଗ ତରଫରୁ ମଧ୍ୟ ଗୋଟେ ଜାରି କରାହେଇଯାଇଛି ଯେ ଆମେ ନିଜର କର୍ତ୍ତବ୍ୟ ନିଜେ ପାଳନ କରିବାର ଅଛି, ଯେଉଁଟାକି ସିଭିଲ୍ ମାନେ ସିଭିଲ୍ ଯେଉଁ ଡ୍ୟୁଟି, ସିଭିକ୍ ଡ୍ୟୁଟି ଯେଉଁ ଅଛି, କର୍ତ୍ତବ୍ୟ, ନାଗରିକ କର୍ତ୍ତବ୍ୟ, ସେ ଦିଗରେ ଅଧିକ ଆମେ ସଚେତନ ହେବାର ଅଛି। ପଲ୍ୟୁସନ୍ କଣ୍ଟ୍ରୋଲ ବିଭାଗ ଏଥିରେ ସବୁ ଅଞ୍ଚଳକୁ ନିଘା ବି ରଖୁଛି ଏବଂ ଯେଉଁମାନେ ଏଇଭଳିଆ ପ୍ରଦୂଷଣ କରିବେ ବଣଭୋଜି ନାଁରେ, ତାଙ୍କ ବିରୁଦ୍ଧରେ କଠୋର କଠୋର କାର୍ଯ୍ୟାନୁଷ୍ଠାନ ନିଆହେବାର ଯୋଜନା ଅଛି। ବିଭିନ୍ନ ଆମର ଇକୋ ଟୁରିଜମ୍ ଜାଗାମାନଙ୍କୁ ବି ଯାଇକି ବହୁତ ଲୋକ ବଣଭୋଜି ନାଁରେ ଗୋଟେ ପ୍ରଦୂଷଣ କରିକି, ପଲ୍ୟୁସନ୍ କରିକି ପଳେଇ ଆସୁଛନ୍ତି। ସେଥିପାଇଁ ଆମେ ଜଙ୍ଗଲ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦେଇଛୁ, ସେଥିରୁ ଆମେ ବିରତ ରହିବା। ଆମର ଅଞ୍ଚଳ, ଆମ ଗାଁଠୁ ଆରମ୍ଭ କରି ସମସ୍ତେ ନିଜେ ନିଜେ ସଫାସୁତୁରା ରହିବା। ନିଶ୍ଚିତ ଭାବରେ ଆମର ପଲ୍ୟୁସନ୍ ଆଜିକା ଡେଟ୍ରେ
ପର୍ଯ୍ୟଟନ ନାଁରେ ପ୍ରଦୂଷଣକୁ ବରଦାସ୍ତ କରାଯିବ
କାର୍ଯ୍ୟାନୁଷ୍ଠାନ ହେବ।
ନିଶ୍ଚିତ ଭାବରେ ଆମର ଓଡ଼ିଶାରେ ବି ଏବେ ବିଭିନ୍ନ ପ୍ରକାର ଆପଣ ପ୍ରତ୍ୟେକ ଦିନ ଦେଖୁଥିବେ, ଆମର ପଲ୍ୟୁସନ୍ର ଇଣ୍ଡେକ୍ସ ଆମ ପାଖରେ ଅଛି, ଯେଉଁଟାକି ଆମର ଆଜିକା ଡେଟ୍ରେ ବି ଆମର ଅନୁଗୁଳ 327 ଅଛି, ବାଲେଶ୍ୱର 369 ଅଛି ଏବଂ ଭୁବନେଶ୍ୱର 309 ଅଛି, କଳିଙ୍ଗନଗର 302 ଅଛି, ତାଳଚେର 344 ଅଛି, ଯେଉଁଟାକି ଭେରି ଡେଞ୍ଜର ଏବଂ ଏୟାର କ୍ୱାଲିଟି ଇଣ୍ଡେକ୍ସ ଅନୁସାରେ ଭେରି ପୋର୍ ଅଛି। ଆଗାମୀ ଭବିଷ୍ୟତ ପାଇଁ ଆମେ ଏବେଠୁ ସଚେତନ ହେବା, ସାଧାରଣ ଲୋକଙ୍କୁ ବି ଆୱାରନେସ୍ କରିବାର ସମୟ ଆସିଛି। ଆମର ସହରୀକରଣ ନାଁରେ କିମ୍ବା ବିଭିନ୍ନ ଜାକଜମକ ନାଁରେ ଆମେ ନିଜେ ପ୍ରଦୂଷଣ କରୁଛେ, ସେ ଦିଗରେ ଆମେ ନିଜେ ସଚେତନ ହେଲେ ଲୋକ ବି ସଚେତନ ହେବେ।
ସରକାର କ'ଣ କ'ଣ ପଦକ୍ଷେପ ନେଉଛନ୍ତି? ଲୋକ ତ ସଚେତନ ହେବେ ସେ ଭିନ୍ନ।
ନିଶ୍ଚିତ ଭାବରେ ଏବେ ଗ୍ଲୋବାଲର କଥା ଅଛି, ଯେଉଁ ଆପଣଙ୍କର କୁହୁଡ଼ି, ଯେଉଁ ଏବେ ପାଣିପାଗ ଚେଞ୍ଜ ହେଉଛି, ତା ସାଥିରେ ଆମେ ଯଦି ଆମର ଯେଉଁଠି ଆମେ ରହୁଛେ, ଯେଉଁ ଜାଗାରେ ଆମେ ବସବାସ କରୁଛେ, ସେ ଜାଗାରେ ଯେ ଆମର କର୍ତ୍ତବ୍ୟ, ନାଗରିକ କର୍ତ୍ତବ୍ୟଟାକୁ ଆମେ ନିଭଉନୁ, ଖାଲି ଡେଭଲପମେଣ୍ଟ ପାର୍ଟଟାକୁ ଅଧିକା ଅଧିକା ଆମେ ଦୋଷଉଛେ। ଏବେ ଭୁବନେଶ୍ୱର କ୍ୱାଲିଟି ଯଦି ଦେଖିବା 309 ଅଛି, ବହୁତ ଡେଞ୍ଜର ଅବସ୍ଥାରେ ଅଛି। ଏ ଆଖି ଆଗରେ ରଖିକି ଆମେ ସମସ୍ତେ ସଚେତନ ହେବାର ସମୟ ଆସିଛି ଏବେଠୁ।